ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଅଙ୍କୁରାରୋପଣ ଏବଂ ଅଙ୍କୁର ପୂଜନ ହୋଇଛି। ଆଜି ସକାଳ 10ଟାରୁ ରାତି 8ଟା ଭିତରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ ବିଧି କରିବା ପାଇଁ ନିଷ୍ପତ୍ତି ହୋଇଛି। 9 ଜଣ ବ୍ରାହ୍ମଣ ବିଧି ମୁତାବକ ଏହି ଯଜ୍ଞ କରୁଛନ୍ତି। ଯଜ୍ଞ ମଣ୍ଡପ ଆଗରେ ଅଙ୍କୁରା ମଣ୍ଡପ କରାଯାଇଛି। ବୀଜ ଅଙ୍କୁରିବା ପରେ ଏହାକୁ ବୁଣାଯାଇ କ୍ଷେତ୍ର ପ୍ରସ୍ତୁତ ହେବ ଏବଂ ଯଜ୍ଞ ପାଇଁ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯଜ୍ଞ। ଏହା ଆଗରୁ ଆଜି ପୁରୀ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲୋଡ଼ିଛନ୍ତି। ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ବିଭିନ୍ନ ଅଧିକାରୀଙ୍କ ସମେତ ଶ୍ରୀମନ୍ଦିର ଚାରିଦ୍ୱାର ଯଜ୍ଞ ବେଦୀର ତଦାରଖ କରିଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଶେଷ ସ୍ପର୍ଶ ପାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ପାଇଁ ହୋଇଛି ଭବ୍ୟ ଆୟୋଜନ। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଶ୍ରୀମନ୍ଦିର। ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀକ୍ଷେତ୍ରର ପରିପାଟୀରେ ବି ମଧ୍ୟ ପରିବର୍ତ୍ତନ ଆସିଛି। ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକ ସହର। ବଢ଼ି ଚାଲିଛି ଉତ୍କଣ୍ଠା। ଆଉ ଦିନ କେଇଟାର ଅପେକ୍ଷା। ଦେଶର ପ୍ରତି କୋଣରୁ ସାଧୁସନ୍ଥଙ୍କ ସହିତ ପ୍ରାୟ 900 ନିମନ୍ତ୍ରିତ ଅତିଥି ବି ଏହି ଭବ୍ୟ ଆୟୋଜନର ଭକ୍ତିରସରେ ଭିଜିବା ପାଇଁ ଅନାଇ ବସିଛନ୍ତି। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଭବ୍ୟ ମହୋତ୍ସବ। ଆଉ ମାତ୍ର ଦିନ କେଇଟାର ଅପେକ୍ଷା ରହିଛି। ଆଜି ଯଜ୍ଞ ଅଧିବାସ ଏବଂ ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟିଏ ବହୁ ଦିନର ଅପେକ୍ଷା। ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରିକି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ମଧ୍ୟ ସାରା ଦେଶର ନଜର ରହିଛି। ଆଗକୁ ଯାଇକି କେଉଁ ରୂପରେ ଦେଖିବେ ସମସ୍ତେ ପୁରୀ ଶ୍ରୀକ୍ଷେତ୍ରକୁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଚିତ୍ର ବି ଆପଣ ଦେଖିପାରୁଛନ୍ତି। ଏବଂ ଇଏ ଅପେକ୍ଷା ଧୀରେ ଧୀରେ ଶେଷ ହେବା ପାଇଁ ଯାଉଛି। ମାତ୍ର କିଛି ସମୟ ବା କିଛି ଦିନର ଅପେକ୍ଷା ରହିଛି। ତେଣୁ ନାହିଁ ନଥିବା ଉତ୍ସାହ ପୁରୀବାସୀଙ୍କ ଭିତରେ ମଧ୍ୟ ଆମେ ଦେଖିବା ପାଇଁ ପାଉଛନ୍ତି। ମିଲନ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ମିଲନଙ୍କ ଠାରୁ ଟିକେ ଅଧିକ ଅପଡେଟ୍ ଜାଣିନେବା। ମିଲନ, ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ଇଏ ସମସ୍ତ ଯେଉଁ ଅନୁସାରେ ସିଡ୍ୟୁଲ୍ କରାଯାଇଛି ବା କାର୍ଯ୍ୟସୂଚୀ ଯେଉଁ ଅନୁସାରେ କରାଯାଇଛି, କେଉଁ ଦିନ କେଉଁ କାମକୁ ସମାପ୍ତ କରାଯିବ ଏବଂ 17 ସୁଦ୍ଧା ଯାହା ଲାଗୁଛି କି ଇଏ ନୂଆ ଯେଉଁ ଚେହେରା ଯେତେବେଳେ ଆସିବ ସମସ୍ତଙ୍କ ସାମ୍ନାକୁ, ଇଏ ସମସ୍ତଙ୍କୁ ବିମୋହିତ କରିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଆଜିର ବିଶେଷ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଆଉ 2 ଦିନ ବାକି ରହିଲା ଯେ କି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଲୋକାର୍ପଣ କରିବେ। ଏ ଯେଉଁ ରହିଛି ସବୁ, ମୁଁ ସହଯୋଗୀଙ୍କୁ କହିବି, ବର୍ତ୍ତମାନ ଆମେ ଟିକେ ଚିତ୍ର ଦେଖେଇବୁ। ଇଏ ହେଉଛି ଯେଉଁ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ସରିଛି ଏବଂ 5ଟି ଯଜ୍ଞ ମଣ୍ଡପ କରାଯାଇଛି ଏବଂ 5ଟି ଯଜ୍ଞ ମଣ୍ଡପରେ ବ୍ରାହ୍ମଣମାନେ ଆସିବେ, ଏଠି ପୂଜା ଅର୍ଚ୍ଚନା କରିବେ ଏବଂ ଯଜ୍ଞ କରାଯିବ। ଆସନ୍ତାକାଲିଠାରୁ ଏ କାର୍ଯ୍ୟ ଆରମ୍ଭ ହେବ। ନିଶ୍ଚିତ ରୂପେ କହିବାକୁ ଗଲେ ବର୍ତ୍ତମାନ ଜଗନ୍ନାଥ ଧାମ ବର୍ତ୍ତମାନ ଜଗନ୍ନାଥରେ କମ୍ପୁଛି, ଜଗନ୍ନାଥ ନାଁରେ କମ୍ପୁଛି। ନିଶ୍ଚିତ ରୂପେ କହିବାକୁ ଗଲେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ମଣ୍ଡଳ ସ୍ଥାପନ କରାଯିବ ଏବଂ ମଣ୍ଡଳ ସ୍ଥାପନ ପରେ ବର୍ତ୍ତମାନ କୁହାଯାଉଛି ତୋରଣ ଲାଗି କରାଯିବ ଏବଂ ଯାହା କୁହାଯାଉଛି ଆଜି 10ଟାରୁ ଆରମ୍ଭ ହେବ। ବ୍ରାହ୍ମଣମାନେ ଏଠିକି ଆସିବେ ଏବଂ ଏଠି କିଛି କାର୍ଯ୍ୟକ୍ରମ ରହିଛି ଯେ କି ପୂଜା ଅର୍ଚ୍ଚନା କରାଯିବ, ତା କାଲିଠାରୁ ଯଜ୍ଞ କରାଯିବ। ନିଶ୍ଚିତ ରୂପରେ ବର୍ତ୍ତମାନ କୁହାଯିବ ଏଠି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାଉଣି ହେଇସାରିଛନ୍ତି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଚାରିପଟେ ଏବଂ କିପରି ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରଚେଷ୍ଟା ଚାଲିଛି ଏବଂ 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ଦେହରେ ମଧ୍ୟ K9 force ମଧ୍ୟ ଅଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ଏ ବେଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଏଠି ପ୍ରସ୍ତୁତ ହୋଇସାରିଛି। ଆସନ୍ତାକାଲି ଏଠି ଯଜ୍ଞ କରାଯିବ ଏବଂ ଯଜ୍ଞ କରା ପରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ମୌସୁମୀ, ଗୋଟେ କଥା କହିବି ଯେ କି ଆଜି ଜଗନ୍ନାଥ ମନ୍ଦିର ଠାରୁ ଲଗେଇକି ମନ୍ଦିର ପରିକ୍ରମା ଯେଉଁମାନେ କରୁଛନ୍ତି, ସେମାନେ ଏତେ ସୁନ୍ଦର ପରିବେଶ ଦେଖିକି ନିଶ୍ଚିତ ରୂପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଧନ୍ୟବାଦ ଦେଉଛନ୍ତି ଯେ କି ଦୀର୍ଘ ଦିନ ହେବ ଯେ କୁହାଯାଉଛି ଜଗନ୍ନାଥ ମନ୍ଦିର ଚାରିପଟେ ସଂକୁଚିତ ରାସ୍ତା ଥିଲା, ଜଗନ୍ନାଥ ପରିକ୍ରମା କରିବା ପାଇଁ ଭକ୍ତମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁ ଚାରି ଧାମ ରହିଛି, ଚାରି ଧାମ ଭିତରେ ଜଗନ୍ନାଥ ଧାମ ହେଉଛି ଏକ ସ୍ୱତନ୍ତ୍ର ଧାମ ଯେ କି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମନ୍ଦିର ଚାରିପଟେ ଭ୍ରମଣ କଲେ କି ମନ୍ଦିର ଚାରିପଟେ ବୁଲିଲେ ଯେ କି ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି ଏବଂ ଇତିହାସ ମଧ୍ୟ ରହିଛି। ନିଶ୍ଚିତ ରୂପେ ସେହି ପରିକ୍ରମାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଲୋକାର୍ପଣ କରିବେ। ଆସନ୍ତା 17 ତାରିଖ ଦିନ ଲୋକାର୍ପଣ କରିବେ ଏବଂ ଯାହା କାର୍ଯ୍ୟସୂଚୀ ରହିଛି, 1:15ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଆସି ଲୋକାର୍ପଣ କଲା ପରେ ଏ ଯଜ୍ଞ ହାଉତିରେ ପୁରୀ ରାଜା ଆସି ଶେଷ ଆହୁତି ଅଗ୍ନିକୁଣ୍ଡରେ ଶେଷ ଆହୁତି ଦେବେ। ତାପରେ ଲୋକମାନେ ସିଧାସଳଖ ଦର୍ଶନ ଯେଉଁ ଅଛନ୍ତି ଭକ୍ତମାନେ, ସେମାନେ ଯଜ୍ଞକୁଣ୍ଡରେ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ। ନିଶ୍ଚିତ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି ସରିଛି। ଆଉ ଯେଉଁ ଟିକେ ଟିକେ କିଛି କାମ ରହିଛି, ଜୋରସୋରରେ କାମ ଚାଲିଛି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଆଉ 5T ଯେଉଁ ଅଧ୍ୟକ୍ଷ ଥିଲେ ବିକେ ପାଣ୍ଡିଆନ ଆଜି ସକାଳୁ ଆସି ପରିଦର୍ଶନ କରିଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ଥିଲେ, ପୁରୀ ଏସ୍ପି ମଧ୍ୟ ଥିଲେ। ସମ୍ପୂର୍ଣ୍ଣ ରୂପରେ ପାରିପାର୍ଶ୍ୱିକ ସ୍ଥିତି ଦେଖୁଥିଲେ ଏବଂ କିପରି ରହିଛି କାର୍ଯ୍ୟକ୍ରମ ପ୍ରସ୍ତୁତି ତାକୁ ମଧ୍ୟ ତଦାରଖ କରିଥିଲେ। ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ସରିଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ 17 ତାରିଖ ଦିନ 10ଟାରୁ 7:30ରୁ ଆରମ୍ଭ ହୋଇଯିବ ଯଜ୍ଞ ଏବଂ ବେଦ ପାଠ। ଚାରିଟି ଦ୍ୱାର ଯେଉଁ ରହିଛି, ଚାରିଟି ଦ୍ୱାରରେ ବର୍ତ୍ତମାନ ରହିଛି ଯେ କି ବେଦ ପାଠ, ଯେଉଁ ବେଦ ପାଠ କରାଯିବା ପାଇଁ ସେଥିପାଇଁ ଯେଉଁ କରାଯାଇଛି ଯଜ୍ଞ କୁଣ୍ଡ କରାଯାଇଛି ଏବଂ ଚାରିଟି ଦ୍ୱାରରେ ବ୍ରାହ୍ମଣ ବର୍ତ୍ତମାନ ରହିବେ, ବେଦପାଠ କରିବେ। ସେଥିପାଇଁ ବ୍ରାହ୍ମଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ରାଜା ତାଙ୍କୁ ଅଲରେଡ଼ି ପୂର୍ବରୁ ପ୍ରସ୍ତୁତି କରିଦେଇଛନ୍ତି, ତାଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ରୂପରେ ବ୍ରାହ୍ମଣମାନେ ଏବଂ ଯେଉଁ ଋଷି ମୁନିମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ଆସି ପୁରୀ ଧାମରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ରହିଛି ଯେ କି ଆମର ଏଇ ଯେଉଁ ବର୍ତ୍ତମାନ ଯଜ୍ଞକୁଣ୍ଡରେ କିଛି କାମ ଅଛି, ତୋରଣ ସ୍ଥାପନ କରାଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଯେ କି ଆଜି 10ଟାରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ରୂପରେ ମୌସୁମୀ କହିପାରିବା ଯେ କି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି ସରିଛି ଏବଂ ଆଉ ଯେଉଁ ଯେଉଁ ପ୍ରସ୍ତୁତି ସରିଛି ସେ ନିଶ୍ଚିତ ରୂପରେ ଆଜି ସୁଦ୍ଧା ସରିଯିବ ବୋଲି ଯାହା ସୂଚନା ମିଳିଛି।
ଆପଣ ଯାହା କହୁଛନ୍ତି 10ଟାରୁ 5ଟା, ଇଏ ଟିକେ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି ଏବଂ ମିଲନ ମହାନ୍ତି ଆମକୁ ସୂଚନା ଦେଉଛନ୍ତି ସିଧାସଳଖ 10ଟାରୁ ହିଁ ସାଧୁସନ୍ଥମାନେ ଏକତ୍ରିତ ହୋଇଯିବେ ଯେଉଁ ଯଜ୍ଞବେଦୀ ଆପଣମାନେ ଦେଖୁଛନ୍ତି। ଏବଂ ଟିକିନିଖି ଖବର ଆମେ ବି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ ଏବଂ ମିଲନ ମହାନ୍ତି ଆମ ସହିତ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏବଂ କିଛି ସମୟରେ ଅପେକ୍ଷା ରହିଛି ଯେଉଁ କାର୍ଯ୍ୟଗୁଡ଼ିକୁ ଆରମ୍ଭ କରାଯିବ ଏବଂ ସେ କାର୍ଯ୍ୟକୁ ନେଇକି ସମସ୍ତ ପ୍ରସ୍ତୁତି ବି ଚୂଡ଼ାନ୍ତ। ଏବଂ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତଙ୍କର ଏପଟେ ଭିଡ଼ ଜମୁଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାସ କରି ବରିଷ୍ଠ ନାଗରିକଙ୍କ ସହିତ ସମସ୍ତ ଭକ୍ତଙ୍କ ପାଇଁ କିଭଳି ଶୀତତାପ ନିୟନ୍ତ୍ରିତ କୋଠରୀର ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଳିନୀ ପ୍ରଭା ସାହୁ।
ଜଗତର ନାଥ ସେ ଜଗନ୍ନାଥ, ସେ ନଟିଆ ଠାକୁର, ସେ ହଟିଆ ଠାକୁର। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ, କାରଣ ତାଙ୍କ ପ୍ରତି ସେତିକି ଶ୍ରଦ୍ଧା, ସେତିକି ଭଲ ପାଇବା ଥିଲେ ହୁଏତ କାଳିଆର ଡୋରି ଲାଗେ ବୋଲି ସମସ୍ତେ କୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଲୋକଙ୍କର ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଶୀତତାପ ନିୟନ୍ତ୍ରିତ କକ୍ଷରେ, ଯେଉଁଠି ଯେଉଁ ଭକ୍ତମାନେ ଆସିବେ ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କିଭଳି ଭାବରେ କରିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ମଧ୍ୟରେ ଆହୁରି ସୁନ୍ଦର କଥା ହେଉଛି ଯେ ଓଡ଼ିଶାର କାରୁକାର୍ଯ୍ୟ ସ୍ଥାନ ପାଇଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର, ଖାସ କରି ପିପିଲିର ଚାନ୍ଦୁଆ କିଭଳି ଭାବରେ ଏହି ଶୀତତାପ ନିୟନ୍ତ୍ରିତ କକ୍ଷରେ ସ୍ଥାନ ପାଇଛି। କାରଣ ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତିକୁ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ ସେଥିପାଇଁ ଏ ପ୍ରଚେଷ୍ଟା, ସେଥିପାଇଁ ଏ ପ୍ରୟାସ ଏବଂ ସେହି ପ୍ରୟାସକୁ ଆଗକୁ ନେଇ ଏଭଳି ଏକ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ନିଖୁଣ ଭାବରେ କାର୍ଯ୍ୟ କରାଯାଇଛି। ପିପିଲିର ଚାନ୍ଦୁଆ ବିଶ୍ୱ ଦରବାରରେ ତାର ବେଶ ପରିଚିତି ରହିଛି ଏବଂ ସେଇ ବିଶ୍ୱ ଦରବାରରେ ପରିଚୟ ପାଇଥିବା ଚାନ୍ଦୁଆ ଯେତେବେଳେ ଆଜି ଶ୍ରୀମନ୍ଦିରର ଏହି କକ୍ଷରେ ଶୋଭାବର୍ଦ୍ଧନ କରୁଛି, ସେତେବେଳେ ଲୋକଙ୍କ ମଧ୍ୟରେ ଆହୁରି ଓଡ଼ିଶାର କାରୁକାର୍ଯ୍ୟକୁ ନେଇ ପ୍ରଶଂସା ତ ଓଡ଼ିଶା କାରୁକାର୍ଯ୍ୟ ସାଉଁଟୁଛି, ତା ସହିତ ବିଶ୍ୱ ଦରବାରରେ ଇଏ ନିହାତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। କିନ୍ତୁ ଆପଣଙ୍କୁ ଆମେ ମଧ୍ୟ ଦେଖାଉଛୁ ଯେ ଶୀତତାପ ନିୟନ୍ତ୍ରିତ କକ୍ଷରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଧାଡ଼ିରେ ଦର୍ଶନ କରିବାର ବ୍ୟବସ୍ଥା ମିଳିବ। ଧାଡ଼ିରେ ଆପଣ ଚାଲି ଚାଲି ଯିବେ ଦର୍ଶନ କରିବା ପାଇଁ ଏବଂ ଯଦି ଆପଣ ଚାଲି ଚାଲି ଯାଉଛନ୍ତି ଏବଂ ଆପଣଙ୍କୁ ଟିକେ ଥକା ଲାଗୁଛି, ତାହେଲେ ଏଭଳି ଭାବରେ ବସି ଆପଣ ଟିକେ ବିଶ୍ରାମ ନେଇପାରିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। କାରଣ ପୁରୀ ଶ୍ରୀମନ୍ଦିରକୁ କେବଳ ଭକ୍ତ ନୁହେଁ, ବୃଦ୍ଧ ବୃଦ୍ଧା ସମସ୍ତେ ଆସନ୍ତି ଏବଂ ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ସାନ୍ନିଧ୍ୟ ପାଇବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଏ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତଟିଏ ଆସିବ ସିଏ ଭକ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ କିଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ସୁନ୍ଦର ଅନୁଭବ ସହିତ ଅନୁଭୂତି ଏ ସ୍ଥାନରୁ ସାଉଁଟି ନେବେ, ସେଥିପାଇଁ ଇଏ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ବନ୍ଦୋବସ୍ତ।